ଆଜି ଭୁବନେଶ୍ୱରରେ ଗର୍ଜିବେ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘ। ଚାକିରି ସର୍ତ୍ତାବଳୀ ଓ ପେନସନ ଦାବିରେ କରିବେ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମଜିରେ ଆୟୋଜିତ ହେବାକୁ ଥିବା ଆନ୍ଦୋଳନରେ ହଜାର ହଜାର ଶିକ୍ଷକ ଓ କର୍ମଚାରୀ ସାମିଲ ହେବେ ବୋଲି ସଂଘ କହିଛି। 488 ବର୍ଗ ମହାବିଦ୍ୟାଳୟ ମାନଙ୍କରେ କାର୍ଯ୍ୟରତ 2009 ଗ୍ରାଣ୍ଟ ଇନ୍ ଏଡ୍ ନିୟମରେ ଅନୁଦାନ ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନେ 25ରୁ 30 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ଚାକିରି ସର୍ତ୍ତାବଳୀ ଓ ପେନସନ ବ୍ୟବସ୍ଥା ହୋଇନଥିବା ସଂଘ କହିଛି। ବର୍ତ୍ତମାନର ବିଜେପି ସରକାର ପୂର୍ବରୁ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘ ସମର୍ଥନରେ ବିଧାନସଭାରେ ଶାସକ ଦଳକୁ ଘେରିଥିଲା। କିନ୍ତୁ ଏବେ ସରକାର ଗଢ଼ିବା ପରେ ମଧ୍ୟ ସଂଘର ଦାବି ପୂରଣ ପାଇଁ କୌଣସି ବ୍ୟବସ୍ଥା କରିନଥିବା ସଂଘ କହିଛି। ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମେତ ଅନେକ ନେତାଙ୍କୁ ଭେଟିଲେ ବି ସମାଧାନ ବାହାରି ପାରୁନଥିବାରୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସଂଘ ସଭାପତି କହିଛନ୍ତି।